2 ଟଙ୍କା ଥି ଭିଲ୍ ନାଇଁ ନେଲେ, ମାହାଲିଆ ବାଟିଲେ ପାତଲଘଣ୍ଟା। ବିକ୍ରି ନାଇଁ ହେବାନୁ ବାଣ୍ଟି ଦେଲେ ବେପାରୀ। ସୁନ୍ଦରଗଡ଼ ବୀରମିତ୍ରପୁର ବଜାରନେ ପାତଲଘଣ୍ଟା ନେବା ଲାଗି ଲୁକର ଭିଡ଼। ଫେର ଥରେ ଜଲା ସମ୍ବଲପୁରରେ ଜଙ୍ଗଲ। ବୁଢ଼ା ରଜା ପାହାଡ଼ନେ ଲାଗିଛେ ନିଆଁ, ଜଲୁଛେ ଜଙ୍ଗଲର କେତନି କେତେ ବାଉଁଶ ଗଛ। ମାସେ ଭିତରେ ଏଇଟା 3 ନମ୍ବରର ଘଟଣା। ସୁବର୍ଣ୍ଣପୁରରେ ବ୍ୟାଙ୍କ ଠିକା କର୍ମଚାରୀଙ୍କ ଠାନୁ 21 ଲାଖ ଟଙ୍କା ଲୁଟ୍ ଅଭିଯୋଗ। ଏଟିଏମ୍ ନେ ଟଙ୍କା ଭରବାର କେ ଗଲା ବେଲକେ ବନ୍ଧୁକ ଆର ହାତ ହତିଆର ଦେଖେଇ କରି ଲୁଟି ନେଲେ ଲୁଟେରା। ପୁଲିସର ତନାଘନା ଜାରି। আর ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ବିଜେପି ଏମପି ସୁରେଶ ପୂଜାରୀଙ୍କ ଚିଠି। ଚାଷୀଙ୍କର ଜମିନେ ବୋରୱେଲ ଖୋଲି ନାଇଁ ଥିବା ନେଇକରି ଜନାଲେ। ବରଗଡ଼ର 21,000 ଚାଷୀ 20,000 ଲେଖା ଦେଇ କରିଥିଲେ ଆବେଦନ। 2 ଟଙ୍କାନେ ଭିଲ୍ ନାଇଁ ନେଲେ, ମାହାଲିଆନେ ବାଟି ଦେଲେ ପାତଲଘଣ୍ଟା। ଆଜ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବଜାରରେ ଦେଖବାର୍ କେ ମିଲିଛେ ଏନ୍ତା କିଛି ଚିତ୍ର। କିଛି ବେପାରୀ ଲୁକୁ ମାହାଲିଆନେ ପାତଲଘଣ୍ଟା ବାଟୁଥିବାର ଦେଖବାର୍ କେ ମିଲିଥିଲା। ବେପାରୀମାନେ ପାସର ଚାଷୀଙ୍କ ଠାନୁ ଏଇ ପାତଲଘଣ୍ଟା ଘିନିଥିଲେ, ହେଲେ ବଜାରେ ପାତଲଘଣ୍ଟା ବିକ୍ରି ନାଇଁ ହେଇପାରିଲା, ଯାହା ଲାଗି କିଲୋ ପିଛା 2 ଟଙ୍କା ଦାମ ନେ ବିକବା ଲାଗି ଭିଲ୍ ଚେଷ୍ଟା କଲେ, ହେଲେ ଭିଲ୍ କେହି ନାଇଁ ନେଲେ, ଯାହା ଲାଗି ବାଧ୍ୟ ହେଇକରି ମାହାଲିଆନେ ଏନ୍ତା ପାତଲଘଣ୍ଟା ବାଟି ଦେଲେ ଲୁକୁ। ବେପାରୀମାନେ ପାଖାପାଖି 140 ଟ୍ରେ ପାତଲଘଣ୍ଟା ବାଟିଥିବାର ଜଣାପଡ଼ିছে।
ମୁଁ ତ ଚାଷ ବହୁତ 5 ଏକର ଉପରେ ଚାଷ କରିଛି। ଟମାଟର ସେମିତି, ଟମାଟର ଏବେ ବାଡ଼ିରେ କମ୍ ସେ କମ୍ 5 ଗାଡ଼ି ସେଇଠି ପଡ଼ି ରହିଛି। ମୁଁ ତ ବଜାର ଆଣୁନାହିଁ ଏବେ। ଆଉ ଯାହା ହେଉଛି ଯେଉଁଟା ମୂଲ୍ୟ ବିକୁଛି, କାକୁଡ଼ି ଆଜି ଆଣିଥିଲି, ସେଇଟା 20 ଟଙ୍କା ବିକ୍ରି ହେଉଛି, ସେଇଟା ବିକ୍ରି ହେଉନାହିଁ। ଆଉ ଚାଷୀ ବେପାରୀକୁ ବି ଦେଲେ ବି ସେ 30 ଟଙ୍କା ଟ୍ରେ କହୁଛନ୍, ତାଙ୍କର ବି ଦେଲେ ବି ସେ ଉଧାରୀରେ ଆସୁଛି। ଆମର ତ ରଖବାର କୋଲ୍ଡ ଷ୍ଟୋର ନାହିଁ। ତ ସେଇଟା ମୁଁ ଭାବେ କି ଆମର ନୂଆଗାଁ ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋର ହେଇଯାଉ। ଆଉ ଆମର ତ ଲୋନ୍ ଏମିତି ବି ସୁଝି ପାରୁନାହିଁ, ଲକ୍ଷେ ଲକ୍ଷେ ସବୁ ବର୍ଷ ସେଇଭଳି ଲୋନ୍ରେ ରହିଯାଉଛି।
ତ ଟମାଟର ଆମେ ଆଣିଛୁ 30 ଟଙ୍କା କ୍ରେଟ୍, 40 ଟଙ୍କା ଟ୍ରେରେ। ହେଲେ ଏଠି ଆଣିକି ଗ୍ରାହକମାନଙ୍କୁ ଦେଉଛୁ 3 କେଜି 10, 4 କେଜି 10। ସେଥିରେ ବିକ୍ରି ହେଉନାହିଁ, ଗ୍ରାହକମାନେ ଖାଉନାହାନ୍ତି। ସେଇଥିପାଇଁ ଆମେ ଟମାଟରକୁ ଆଉ ରିଟର୍ଣ୍ଣ ନେଇଗଲେ ଆମର ଭଡ଼ା ଲାଗିବ, ଆଣିବା ଯିବା ଭଡ଼ା ତ ସେଇଆ ଲାଗୁଛି। ରେଟ୍ ଖର୍ଚ୍ଚ ବଢ଼ି ଚାଲୁଛି, କିନ୍ତୁ ଜିନିଷର ପରିବା ମାନଙ୍କର ସବୁର ରେଟ୍ ନାହିଁ। ସେଇଥିପାଇଁ ଭଡ଼ାରେ ପଇସା ଅଧିକା ଖର୍ଚ୍ଚ ହେଇଯାଉଛି, ଆଣିବା ନେବା ଅସୁବିଧା। ସେଇଥିପାଇଁ ଆଉ ଟମାଟୋକୁ ଆମେ ଫିଙ୍ଗି ଦେବା ଅପେକ୍ଷା ପବ୍ଲିକ ମାନଙ୍କୁ ସମସ୍ତଙ୍କୁ ବାଣ୍ଟି ଦେଉଛୁ।
ଧାନ ମଣ୍ଡି ଅବ୍ୟବସ୍ଥା ଉପରେ ପ୍ରତିକ୍ରିୟା ରଖିଛନ୍ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବେପାରୀମାନଙ୍କର ଧାନ ଘିନା ଲାଗି ସରକାର ମନ ନାଇଁ କରବାର, ବିଜେପି କୁମ୍ଭୀର କାନ୍ଦ କାନ୍ଦୁଛେ ବୋଲି ମନ୍ତ୍ରୀ ଅଭିଯୋଗ କରିଛନ୍। ଏବେ ତକ 19,000 କୋଟି ଟଙ୍କା ଲୋନ୍ କରି ଧାନ ଘିନବାର ବ୍ୟବସ୍ଥା କରାଯାଇଛି। ଆରଆଡ଼େ ଏମଏଲଏ ସୁଭାଷ ପାଣିଗ୍ରାହୀ ଟିଆରପି ବଢ଼ାବା ଲାଗି ବିଧାନସଭାନେ ଆତ୍ମହତ୍ୟା ଚେଷ୍ଟା କରିଥିଲେ ବୋଲି ମନ୍ତ୍ରୀ ଅଭିଯୋଗ କରିଛନ୍। ଘଟଣାନେ ସେ ମାଫି ମାଗୁନ୍ ବୋଲି କହିଛନ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେପି ଆର୍ କଂଗ୍ରେସ ଯାହା କହୁଛନ୍ ଭୁଲ କହୁଛନ୍ ବୋଲି କହିଛନ୍ ମନ୍ତ୍ରୀ।
ଧାନ ଆମର 31 ତାରିଖ ଯାକେ ଚାଲିଛି। ଯେଉଁମାନେ ଜେନୁଇନ୍ ଚାଷୀ ଏବଂ ସବୁ ସଭ୍ୟମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ବ୍ୟକ୍ତିଗତ ଭାବରେ ଯେ ସେମାନଙ୍କ ପାଖରେ ଯଦି କୌଣସି ଜେନୁଇନ୍ ଚାଷୀ ରହିଛନ୍ତି, ତାଙ୍କ ଲିଷ୍ଟ, ତାଙ୍କର ଆଡ୍ରେସ୍ ଆମକୁ ଦିଅନ୍ତୁ। ଯେମିତି ବହୁତ ଦେଲେଣି ଏବଂ that is being sorted out. ଆଉ ବେପାରୀମାନଙ୍କର ଧାନ ନେବା ପାଇଁ ସରକାର ଇଚ୍ଛୁକ ନୁହଁ। ଏଠି କ'ଣ ପାଇଁ ଏମାନେ କିମ୍ଭୀର କାନ୍ଦଣା କରୁଛନ୍ତି? ଏମାନେ ଯାଉନାହାନ୍ତି ଦିଲ୍ଲୀ, ସେଠି ଯାଇ କହିବେ ଆମର 5600 କୋଟି ଟଙ୍କା ଦେଇଦିଅନ୍ତୁ, ଆମ ପଇସା ଦିଅନ୍ତୁ, ଆମ ଉଷୁନା ଚାଉଳ ଉଠାନ୍ତୁ। ଏ କାମ କରିବେ ନାହିଁ। ଏଠି କିମ୍ଭୀର କାନ୍ଦଣା କରୁଛନ୍ତି। ତେଣୁକରି ସେଇ କାର୍ଯ୍ୟକ୍ରମକୁ ପ୍ରତିହତ କରିବା ପାଇଁ ଆମେ ବର୍ତ୍ତମାନ 19,000 କୋଟି ଟଙ୍କାର ଧାନ କିଣି ସାରିଛୁ। ଟିଆରପି ବଢ଼ିବ କେମିତି? ଓଡ଼ିଶାରେ ଆମେ ଚାଷୀମାନଙ୍କୁ ଜଣେଇବା ଯେ ଆମେ ତାଙ୍କ ପାଖରେ ଅଛୁ ବୋଲି।
ଟାର୍ଗେଟ ସରିଯାଇଥିବାର କହି ମଣ୍ଡିଆର ଧାନ ନାଇଁ ଘିନବାର, ସାଡ଼େ ଟୋକନ ଭିଲ୍ ଲେପ୍ସ ହେଇଯାଉଛେ, ହେଥିଲାଗି ଧାନ ବିକି ନାଇଁ ପାରି ଏସସିଏସ୍ ନେ ତାଲା ପକେଇ ଦେଇଛନ୍ ଚାଷୀ। ଏନ୍ତା ଘଟଣା ଦେଖବାର୍ କେ ମିଲିଛେ ଦେବଗଡ଼ ଜିଲ୍ଲା ଗାଙ୍ଗନଟ କୃଷି ସମବାୟ ସମିତି ନେ। ଇ ସମିତି ଅଧୀନେ ଆସୁଥିବାର 104 ଜଣ ଚାଷୀଙ୍କ ଟୋକନ ଲେପ୍ସ ହେଇଯାଇଛେ, ହେଥିଲାଗି ସେମାନଙ୍କର 3300 କ୍ୱିଣ୍ଟାଲ ଧାନ ବିକ୍ରି ହେଇ ନାଇଁ ପାରି, ଯାହାଲାଗି ସେମାନେ ତାଲା ପକେଇ ଦେଇଛନ୍। ଜବ ତକ ଚାଷୀଙ୍କର ଧାନ ଘିନା ନାଇଁ ହୁଏ ତବ ତକ ଏସସିଏସ୍ ନୁ ତାଲା ଖୋଲା ନାଇଁ ହୁଏ ବୋଲି ଚାଷୀମାନେ ଧମକ ଦେଇଛନ୍।
104 ଜଣ ଚାଷୀଙ୍କର ଧାନ ବିକ୍ରି ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ପ୍ରଶାସନକୁ ଆମେ ଗତ ଜାନୁଆରୀ 12ରୁ ପ୍ରଶାସନକୁ ବାରମ୍ବାର ଜଣାଇ ଆସିଛୁ, ହେଲେ ବି ସୁଦ୍ଧା ଆମର କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ଆମେ ଗତ 16 ତାରିଖ ଦିନ ସେ ଗାଙ୍ଗନଣ ସେବା ସମବାୟ ସମିତିକୁ ତାଲା ପକାଇ ଅବରୋଧ କରିଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇ ତାଲା ବନ୍ଦ ଆନ୍ଦୋଳନ ଜାରି ରହିବ।
ବରଗଡ଼ ଜିଲ୍ଲାର ଚାଷୀଙ୍କର ଜମିନେ ଡିପ୍ ବୋରୱେଲ କରବାର କେ ନେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଚିଠି ଲେଖିଲେ ଏମପି ସୁରେଶ ପୂଜାରୀ। ଚିଠିନେ ସୁରେଶ ଲେଖିଛନ୍, ବରଗଡ଼ ଜିଲ୍ଲାର ପାଖାପାଖି 12,000 ଚାଷୀ ବିଜୁ କୃଷି ବିକାଶ ଯୋଜନା ଥି ବୋରୱେଲ ପାଇବା ଲାଗି ଆବେଦନ କରିଥିଲେ। ତାର ସାଙ୍ଗେ ଜନକା 20,000 ଟଙ୍କା ଭିଲ୍ ଜମା କରିଥିଲେ। ହେଲେ ସେମାନଙ୍କର ଆବେଦନକେ ଆଗକେ ବଢ଼ାବା ଲାଗି ଏବେ ତ କେନ୍ସି ପଦକ୍ଷେପ ନିଆ ନୁହେଁ ହୁଏତାଲ। ଏଟା ବନେ ଦୁଃଖର କଥା। ଏଥିଲାଗି ଚାଷୀମାନେ ଚିନ୍ତାନେ ରହିବାର ସାଙ୍ଗେ ବଡ଼ା ମନ ଦୁଃଖେ ବି ରହିଛନ୍। ହେଥିଲାଗି ଏତାର ଉପରେ ଟିକେ ନଜର ପକେଇକିରି କେନ୍ତା ଜଲ୍ଦି ଚାଷୀମାନଙ୍କୁ ବୋରୱେଲ ମିଲବା ସେ ବ୍ୟବସ୍ଥା କରୁନ୍ ବୋଲି ସୁରେଶ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍। ଫେର ଜଙ୍ଗଲେ ନିଆଁ। ସମ୍ବଲପୁର ବୁଢ଼ାରଜା ସଂରକ୍ଷିତ ପାହାଡ଼ନେ ନିଆଁ ଲାଗିଛେ। ହୁ ହୁ ହେଇକରି ଜଲୁଛେ ବୁଢ଼ାରଜା ପାହାଡ଼ନେ ଥିବାର ବାଉଁଶ ଜଙ୍ଗଲ। ଇତାର ସାଙ୍ଗେ ଜଙ୍ଗଲର କେତନି କେତେ ଅଞ୍ଚଳନେ ବି ନିଆଁଟା ମାଡ଼ି ଯାଇଛେ, ଯାହା ଲାଗି ଜଲିପୋଡ଼ି ପାଉଁଶ ହେଇଗଲାନ ଜଙ୍ଗଲଟା, ଯାହାକେ ନେଇକରି ଇହାଦେ ଚିନ୍ତା ବଢ଼ିଛେ। ଖରାର ପ୍ରଭାବ ସାଙ୍ଗେ ନିଆଁ ବଢ଼ି ଚାଲିଛେ। ଇ ମାସ 3 ନମ୍ବର ଥର ଇଟା ହେବା ଯେନ୍ଟାକି ବୁଢ଼ା ରଜା ପାହାଡ଼େ ନିଆଁ ଲାଗିଯାଇଛି। ତେବେ ନେଇକରି ଅଧିକ ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, 3 ଥର ହେଇଗଲାନ ବୁଢ଼ା ରଜାନେ ନିଆଁ ଲାଗିଛେ, ତାର ପ୍ରତିକାର କାଣା ଏ ସଞ୍ଜୟ? କାହିଁକି ଏନ୍ତା ଯଦି ଏଇଟା 3 ନମ୍ବର ଥିଲା, ଫିର ଆଗକେ ଆହୁରି ଯଦି ନିଆଁ ଲାଗଲା ବେଲେ ତାର ସମାଧାନ କାଣା? କାଁ ହେଲା ଯେ ବୁଢ଼ା ରଜା ଜଙ୍ଗଲ ଯେନ୍ ଅଛେ ନା, ହେଟା ସହର ମଝାତି ଅଛେ, ସହରବାସୀ ବି ହଇରାଣ ହେବେ। ଖରା ଇଆଡ଼େ ଯେ ବଢ଼ି ବଢ଼ି ଚାଲାନ, କାହିଁକି ମାର୍ଚ୍ଚ ପହଲାନ ଯେନ୍ ଜୋର ଖରା ହେଲାନ ସଞ୍ଜୟ, ଆର୍ ଟିକେ କେ ଆହୁରି ବଢ଼ବା। ଆଉ ଏନ୍ତା ଯଦି ଜଙ୍ଗଲ ଥି ନିଆଁ ଲାଗୁଛେ ବେଲେ ସହରବାସୀ କେନ୍ତା ଛଟପଟ ହେବେ, ହେଟା ଗୋଟେ କଥା। ଆର୍ ତାର ସାଙ୍ଗେ ଜଙ୍ଗଲ ସୁରକ୍ଷା କିଏ କରବା?
ଦେଖୁନ୍, ବୁଢ଼ାରଜା ପାହାଡ଼ ହେଉଛି ସମ୍ବଲପୁର ଟାଉନ ଭିତରେ ଥିବା ଗୋଟେ ରିଜର୍ଭ ଫରେଷ୍ଟ ଆଏ, ସଂରକ୍ଷିତ ଜଙ୍ଗଲ ଆଏ। ଆର୍ ଦିନ ବେଲା ଯେନ୍ ଜୁଇ ଲାଗିଥିଲା, ଇହାଦେ କଣ୍ଟ୍ରୋଲ ହେଇଛେ, ଲିଭି ସାରିଛେ ଆମେ କହିପାରମା। ତାର ଉତ୍ତର କେନ୍ତା କରି ସ୍ଥିତି ଅଛେ, ମୁଁ ପହଲା ଦେଖାବା ଲାଗି ଚାହିଁବି, ତାପରେ କହିମି। ଆପଣ ଦେଖୁନ୍, ପୁରା ଜଙ୍ଗଲରେ ଯେନ୍ ପୁରା ଖାର ହେଇଯାଇଛେ, ଯେନ୍ ପତର ମାନେ ତଲେ ଥିଲା, ଛୋଟ ଛୋଟ ଗଛ ମାନେ ଥିଲା, ସବୁ ପୋଡ଼ି ଯାଇଛେ। ଖବର ପାଇକରି ଜଙ୍ଗଲ ବିଭାଗର କର୍ମଚାରୀ ମାନେ ଆସିଥିଲେ, ତାର ସେ ଦମକଳ ବାହିନୀର କର୍ମଚାରୀ ମାନେ ଆସିଥିଲେ, ସେମାନେ ଜୁଇକି ଲିଭେଇଛନ୍। ଇହାଦେ ନିଆଁ ପୁରା କଣ୍ଟ୍ରୋଲ ହେଇଯାଇଛେ। ଏଇ ଜାଗା ଆପଣ ଦେଖୁଛନ୍ତି, ଇଠାନେ ଯେନ୍ ଜାଗା ଦେଖୁଛନ୍ତି, ଇଏ ପୁରା ପୋଡ଼ି କରି ଖାର ହେଇଯାଇଛି। ତଲେ ବହୁତ ଜାଗା ପୁରା ତମାମ ଏଇ ଜଙ୍ଗଲ ଅଛି, ପୁରା ଜଙ୍ଗଲ। ଆର୍ ପ୍ରକୃତରେ ଯେନ୍ ଜଙ୍ଗଲ ଜଲୁଛେ ବୋଲେ ଜଙ୍ଗଲ ହେନ୍ତା ନାଇଁ ଜଲବାର, ଇଏ ଜଙ୍ଗଲକେ ଇ ଜଙ୍ଗଲ ନେ ଜୁଏ ଲଗଉଛନ୍ କେନ୍ ଦୁଷ୍ଟ ଖଳ ପ୍ରକୃତିର ଲୋକମାନେ। ଆପଣ ଦେଖୁନ୍, ଆପଣ ଜୁଏ ଦେଖୁଛନ୍, ଜଙ୍ଗଲ ଦେଖୁଛନ୍, ଆରଫାଲେ ସମ୍ବଲପୁର ଟାଉନ, ସମ୍ବଲପୁର ସହର। ଆପଣ ଦେଖୁନ୍, ଏଇ ଯେନ୍ ରାସ୍ତା ଯାଇଛି ବୁଢ଼ା ମନ୍ଦିରକେ ଯାଇଛି, ତାରପରେ ଇଏ ଅଛି ସମ୍ବଲପୁର ଟାଉନ ଅଛି। ଆମେ କହିପାରମା ସହର ଭିତରେ ଗୋଟେ ସଂରକ୍ଷିତ ଜଙ୍ଗଲ। ଓଡ଼ିଶାର ଆର୍ କେନ୍ସି ଜଙ୍ଗଲ, କେନ୍ସି ଟାଉନ ଭିତରେ ଆପଣ ରିଜର୍ଭ ଫରେଷ୍ଟ ଟାଉନ ଭିତରେ ନାଇଁ ପାଇବେ। ଇଏ ହେଉଛି ବୁଢ଼ାରଜା, ଐତିହାସିକ ବୁଢ଼ାରଜା ଶିବ ମନ୍ଦିର। ଇଏ ପାହାଡ଼ ଉପରେ ଅଛି। ଏଇ ପାହାଡ଼ଟା ହେଉଛି ପୁରା ସଂରକ୍ଷିତ ଜଙ୍ଗଲ, ରିଜର୍ଭ ଫରେଷ୍ଟ ଆଏ। ଆର୍ ଏଠି ବହୁତ କିସମ କିସମର ଗଛ ମାନେ ଅଛେ, ତଲେ ବାମ୍ବୋ ଫରେଷ୍ଟ ଅଛେ। ଆର୍ ଥରେ ଯେନ୍ ବାମ୍ବୋ ଫରେଷ୍ଟ ଅଛି, ସେନ ବି କି ଜୁଏ ଲଗେଇ ଦେଇଥିଲେ। ଏଥର ପହିଲା ଖେପେ ନୁହେଁ, ଫି ବଛର ପ୍ରାୟ ଫି ବଛର ଖରାଦିନ ଆସିଲେ ଲୋକେ ଜୁଏ ଲଗେଇ ଦେଇଥିସନ୍। ଏଥର ଇଟାକେ ଲଗେଇ କରି 3 ନମ୍ବର ଖେପେ ନିଆଁ ଲାଗଲା, ଜୁଏ ଲାଗଲା। ଯେନ୍ ଫରେଷ୍ଟ ବିଭାଗର କର୍ମଚାରୀ ମାନେ ଆଲର୍ଟ ଅଛନ୍ ଡିଏଫ୍ଓଙ୍କ ତରଫରୁ ଆର୍ ପୋଲିସ ବିଭାଗ ତରଫରୁ, 2 ଜଣ ପୋଲିସ କର୍ମଚାରୀ ସେମାନେ ଜଗାରଖା କରୁଛନ୍। ତାର ସତ୍ତ୍ୱେ ବି କିଏ କେନ୍ ସମୟରେ ଜୁଏ ଲଗେଇ ଦଉଛନ୍ ଜାନି ନାଇଁ ହେବାର୍। ହେଥିଲାଗି ଯେନ୍ ବେଲା ଯେନ୍ ଜୁଏ ଲାଗଲା, ତାରପରେ ପୁରା ଏଇ ଜଙ୍ଗଲରେ ଯେତିକି ଛୋଟ ଛୋଟ ଗଛ ମାନେ ଥିଲା, ଜୁଏ ଲାଗି ଛୋଟ ଛୋଟ ଗଛ ମାନେ ପୋଡ଼ି ଯାଇଛନ୍। ଯେନ୍ ଗଛ ମାନେ ବଡ଼ ହେଇଥିତା, ଆପଣ ଦେଖୁନ୍, ଯେନ୍ ଇନ ଯେନ୍ ଛୋଟ ଗଛ ମାନେ ଅଛି, ଏ ଗଛ ପୁରା ପୋଡ଼ି ଯାଇଛି। ଏଇ ଯେ କ୍ୟାମେରା ପର୍ସନ କହିବି ଯେ ଗଛ ଦେଖାବେ, ଛୋଟ ଗଛ ହେଲେ ଇଏ ନିଆଁଥି ପୁରା ପୋଡ଼ି ଯାଇଛି। ସେନ୍ତା ଯେନ୍ ଛୋଟ ଛୋଟ ଗଛ ମାନେ ବଡ଼ ହବାର କଥା, ଏଇ ଜଙ୍ଗଲ ବଡ଼ ଗଛ ମାନେ ବଡ଼ ଯେନ୍ ବଡ଼ ଗଛ ମାନେ ଅଛି, ସେ ବଡ଼ ଗଛ କିଛି ନାହିଁ, ହେଲେ ଯେନ୍ ଛୋଟ ଗଛ ମାନେ ବଢ଼ିଥିତା କି ଆଗର ବର୍ଷ ଇଏ ବଡ଼ ହେଇଥିତା, ତ ଛୋଟ ଗଛ ମାନେ ପୋଡ଼ି ଯାଉଛି ପୁରା। ପ୍ରକୃତରେ କହିବା କଥା ଯେ ଜଙ୍ଗଲ ବିଭାଗ ତରଫରୁ ବହୁଟେ ଆୱାରନେସ୍ ପ୍ରୋଗ୍ରାମ କରାହେଉଛି, କେନ୍ତା କରି ଲୋକେ ଜଙ୍ଗଲ ଥି ଜୁଏ ନାଇଁ ଲଗାବେ। 5000 ଟଙ୍କାର ପୁରସ୍କାର ରାଶି ବି ଘୋଷଣା କରାହେଇଛି, ଯେନ୍ମାନେ ଜୁଏ ଲଗାଉଛନ୍ ସେମାନଙ୍କୁ ଯିଏ ଧରବେ ସେମାନଙ୍କୁ 5000 ଟଙ୍କାର ପୁରସ୍କାର ରାଶି ମିଳିବ। ତା ସାଙ୍ଗେ ସାଙ୍ଗେ ଯେନ୍ମାନେ ଆକ୍ୟୁଜ୍ ଧରା ପଡ଼ିବେ ସେମାନଙ୍କ ଲାଗି ଦଣ୍ଡ ବିଧାନ କରାହେଇଛି।
ଓକେ ସାର୍, ଯାହା ଆପଣ ସୂଚନା ଦଉଥିଲେ କି ବଡ଼ ଗଛ ମାନେ ହୁଏତ କିଛି ନାଇଁ ହେଇଥିଲେ ବି ଛୋଟ ଛୋଟ ଗଛ ମାନେ ଯେନ୍ଟା କି ଆଗକେ ବଢ଼ିଥିତା, ଭଲ ମାନେ ବଡ଼ ଗଛଟେ ହେଇଥିତା, ସେଟା କ୍ଷତି ହେଇଗଲାନ। ତାର ସାଙ୍ଗେ ଫରେଷ୍ଟ ବିଭାଗ ସଚେତନ ଲୋକକୁ କରୁଛେ ସତ୍, କିନ୍ତୁ କେହି ନା କେହି ନେ କିଛି ଗୋଟେ ଅସୁବିଧା।
ରହୁଛେ, ଯାହା ଲାଗି କି ଏନ୍ତା ନିଆଁ ଲାଗୁଛେ। ଏଇଟା 3 ନମ୍ବର ଥର ହେଲା। ଆମେ ବି ଆଶା କର୍ମା ସଞ୍ଜୟ କି ଆଗକେ ଯେନ୍ତା କେହି ଭିଲ୍ ଇ ନିଆଁ ଲଗାବାର କେ ପ୍ରଶ୍ରୟ ନାଇଁ ଦନ୍, ଆଉ ଫରେଷ୍ଟ ବିଭାଗ ଯେନ୍ ସଚେତନ କରୁଛେ ସେଥିରେ ଲୋକ ବି ସଚେତନ ହଉ ଆଉ ଅଲଗା ମାନକେ ବି ଲୋକମାନେ ସଚେତନ କରୁନ୍। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ଜଙ୍ଗଲ ନିଆଁକେ ନେଇକରି ଲୁକୁ ସଚେତନ କରବାର ଲାଗି ହପ୍ତା ଧରି ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛେ ବଲାଙ୍ଗୀର ଜଙ୍ଗଲ ଜୀବନ ସୁରକ୍ଷା ଅଭିଯାନ କମିଟି। ଆଜି ନେଇକରି କମିଟି ତରଫରୁ ସ୍ଥାନୀୟ ଗାନ୍ଧୀ ଭବନ ଠାରୁ ଗୋଟେ ସାଇକେଲ ଶୋଭାଯାତ୍ରା ବାହାରି ସହର ବୁଲବାର ସାଙ୍ଗେ ଜଙ୍ଗଲ ପାଶେ ଥିବା ଗାଁ ମାନଙ୍କୁ ପହଞ୍ଚିଥିଲେ। ସେଠାରେ ଲୋକ ଜଙ୍ଗଲେ ନିଆଁ ନାଇଁ ଲଗାବାର আর ନିଆଁ ଲାଗଲେ ଜଲ୍ଦି ଲିଭାବାର ବାବଦେ ସଚେତନ କରାଯାଇଥିଲା। ଶୋଭାଯାତ୍ରାକେ ପ୍ରଫେସର ମୁସୁଦନ ପତି ଶାଗୁଆ ପତାକା ଦେଖାଇକରି ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତା, ବୁଦ୍ଧିଜୀବୀ, ଜଙ୍ଗଲ ବିଭାଗର କର୍ମଚାରୀଙ୍କର ସାଙ୍ଗେ ନିଜେ ଡିଏଫଓ ବିଲ୍ ସାମିଲ ହୋଇଥିଲେ।
ଜଙ୍ଗଲ ଜୀବନ ସୁରକ୍ଷା ଅଭିଯାନ ବଲାଙ୍ଗୀର ପକ୍ଷରୁ ସପ୍ତାହ ବ୍ୟାପୀ ଜଙ୍ଗଲ ସୁରକ୍ଷାର ବାର୍ତ୍ତା ନେଇ ସଚେତନତା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି। ସାଇକେଲ ଶୋଭାଯାତ୍ରା ଆଜି ବଲାଙ୍ଗୀର ଗାନ୍ଧୀ ପ୍ରତିମୂର୍ତ୍ତିଙ୍କ ଠାରୁ ଆରମ୍ଭ ହୋଇ ଅନ୍ଧ୍ରେଲ ଗାଁ ପର୍ଯ୍ୟନ୍ତ ଆସିଛି ଏବଂ ଏହା ସପ୍ତାହ ବ୍ୟାପୀ ଚାଲିବ ଏହି ସଚେତନତା କାର୍ଯ୍ୟକ୍ରମ।
ଏଇଟା ଯାହା ଆମେ ଅନୁଭବ କରୁଛୁ, ସମସ୍ତେ ବି ଅନୁଭବ କରୁଛନ୍ତି, ସଚେତନତାର ଟିକେ ଅଭାବ ଆମେ ପରିଲକ୍ଷିତ କରୁଛୁ। ଯଦିଓ ବିଭାଗ ତାର ସଦା ଚେଷ୍ଟିତ ଜଙ୍ଗଲ ନିଆଁ ଲିଭାଇବା ପାଇଁ, କିନ୍ତୁ ଜଙ୍ଗଲରେ ଯେଉଁ ନିଆଁଟା ଲାଗୁଛି, ମୁଖ୍ୟତଃ ଯେଉଁ ମହୁଲ ଗଛ ତଳରେ ନିଆଁ ଲାଗୁଛି, ଧାନ ଜମିରେ ନିଆଁ ଲାଗୁଛି, କପା ଜମିରେ ନିଆଁ ଲାଗୁଛି, ଏହାଦ୍ୱାରା ଜଙ୍ଗଲ ବ୍ୟାପକ କ୍ଷୟକ୍ଷତି ହେଉଛି। ତେଣୁ ସେ ଦୃଷ୍ଟିକୋଣରୁ ଲୋକଙ୍କୁ ବୁଝାଇବା ପାଇଁ, ଏକ ଜନସଚେତନତା ସୃଷ୍ଟି କରିବା ପାଇଁ ଆଜିର ଏହି ସାଇକେଲ ରାଲି ଆମେ ଆରମ୍ଭ।
ସେନ୍ତା ଜଙ୍ଗଲ ସୁରକ୍ଷା ଲାଗି ପଦଯାତ୍ରା କରିଛନ୍ ସାହାଜଖୋଲ ସୁରକ୍ଷା ସମିତିର ସଦସ୍ୟମାନେ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନାଞ୍ଚଳରେ ଥିବା ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ସୁରକ୍ଷା ଲାଗି କାଉଡୋଲାନୁ କୋକସରା ତକ ପଦଯାତ୍ରା ନେ ବାହାରି ଲୋକକୁ ସଚେତନ କରାହେଇଛେ। କୋକସରା ବ୍ଲକର ଆମପାନି, ଦୁର୍କାଠେଙ୍ଗା, ମହିମା, ବଡ଼ପଡ଼ାଗୁଡ଼ା, ବରାଡଙ୍ଗା ନେତାର ଭିନ୍ନ ଭିନ୍ନ ପଞ୍ଚାୟତକେ ଲାଗିକରି ରହିছে এই ଜଙ୍ଗଲ ମାନେ। ଜଙ୍ଗଲ ଉପରେ ଆଖରପାଖ ଲୋକ ଭରସା କରୁଥିବାର ବେଲେ କିଛି ବଛର ହେଲାନ ଜଙ୍ଗଲ ପୁଡ଼େଇ କରି କ୍ଷତ କରୁଥିବାର ଅଭିଯୋଗ ହୋଇଛେ, ଯାହାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଦାବିନେ ଏନ୍ତା ଶୋଭାଯାତ୍ରା କରିଛେ ସଂଗଠନ।
ଆଜି ଲଢ଼େଇ କରବାର, ତାର ସୁରକ୍ଷା ଦେବାର ସମୟ ଆସିଛି। ଆଜି ଆମର ତହସିଲଦାର ସାହେବଙ୍କର ଜରିଆରେ ମୁଖ୍ୟମନ୍ତ୍ରୀକୁ, ବନମନ୍ତ୍ରୀକୁ ଆମେ ମେମୋରାଣ୍ଡମ୍ ଦେମୁ ଏବଂ ସମସ୍ତେ ଏଇ ଦାବି ହାସଲ କରିବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଆମେ କରୁଛୁ। ସେଥିପାଇଁ ଯଦି ନେଇ କରିବା, ଆଗାମୀ ଦିନରେ ସରକାର ହିଁ ଦାୟୀ ରହିବା।
ସୁବର୍ଣ୍ଣପୁରରେ ବ୍ୟାଙ୍କ ଠିକା କର୍ମଚାରୀଙ୍କ ଠାରୁ 21 ଲାଖ ଟଙ୍କା ଲୁଟ୍ ଅଭିଯୋଗ। ଏଟିଏମ୍ରେ ଟଙ୍କା ଭରବାର କି ଗଲା ବେଲକେ ଲୁଟ୍ ହେଇଥିବାର ସୂଚନା ମିଳିଛେ। ବନ୍ଧୁକ ହାତ ହତିଆର ଦେଖେଇ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହେଇଛେ। ବ୍ୟାଙ୍କ ଅଫ ବରୋଦା ଶାଖାନୁ ଟଙ୍କା ନେଇକରି ଉଲୁଣ୍ଡା ଏଟିଏମ୍ ନେ ଭରବାର ଲାଗି ଗଲା ବେଲକେ ଲୁଟ୍ ହେଇଛେ। ଘଟଣା ଜାଗାନେ ଲୁଟେରା ଗୋଟେ ବାଇକ୍ ଛାଡ଼ି ଯାଇଥିବାର ସୂଚନା ମିଳିଛେ। 6 ଜଣ ଲୁଟେରା 3ଟା ବାଇକ୍ ନେ ଆସିକରି ଲୁଟ୍ କରିଛନ୍। ନେଇକରି ଧରମଶାଲା ଫାଣ୍ଡିନେ ଅଭିଯୋଗ ହେଇଛେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଘଟଣା ଜାଗାନେ ପହଞ୍ଚିକରି ଛାନଭିନ ଜାରି ରଖିଛନ୍।
ସୋନପୁର ବରୋଦା ବ୍ୟାଙ୍କରୁ 21 ଲକ୍ଷ ଟଙ୍କା ଧରିକି ଯାଉଥିଲୁ। ବାଘଲପୁର ଆଗେ ଡକାତି ହେଲା। ତିନିଟା ବାଇକ୍ରେ 6 ଜଣ ଆସିଥିଲେ, ମୋର ବାଇକ୍ରେ ଧକ୍କା କରିଦେଲେ। ଆଉ ମୁଇଁ ଯେତେବେଳେ ପଡ଼ିଗଲି, ବନ୍ଧୁକ ଆର୍ ଚକୁ ଦେଖେଇକିରି ମନୁ ଲୁଟ୍ ହେଇଗଲା, ଆମର ଦୁଇ ଭାଇନୁ ଲୁଟ୍ ହେଇଗଲା। ମୁଇଁ ଆଗେ ଯାଉଥିଲି, ମୋର ଇଏ ପଛେ ଆସୁଥିଲେ, ଆଗେ ପଛେ ହେଇକିରି ଯାଉଥିଲୁ। ଯେତେବେଳେ ମନେ ପହଲା ଆଟାକ୍ ହେଲା, ତାପରେ ଇଏ ଯେତେବେଳେ ଛଡ଼େଇ ଆଇଲେ, ଦୁଇ ଲୋକନୁ ନେଇକିରି ପଳାଲେ ସେମାନେ। ପ୍ରୋଟେକ୍ଟ କିଏ ନା କରି।
କେତେ ଟଙ୍କା ଥିଲା?
21 ଲକ୍ଷ ଟଙ୍କା ଥିଲା।
ବାଙ୍କିବାହାଲ ତପରିଆ ରାସ୍ତାନେ କୋଇଲା ପରିବହନ ପୁରା ବନ୍ଦ ଦାବି ପ୍ରସଙ୍ଗ ଆଜ ଫେର ଥରେ 60 ଆନ୍ଦୋଳନକାରୀଙ୍କୁ ଉଠେଇ ନେଲା ପୁଲିସ। କଡ଼ା ସୁରକ୍ଷା ଭିତରେ ଗଡ଼ଲା କୋଇଲା ବୋଝେଇ ଟ୍ରକ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉତାରୁ ଏହି ରାସ୍ତାନେ ଫେର ଥରେ କୋଇଲା ବୁହା ଗାଡ଼ି ଚଲାଇବା ଲାଗି କଲେକ୍ଟର ପରମିଶନ ଦେଲା ଉତାରୁ ହେମଗିର ଥାନାର କନ୍ଦାଧୁଡ଼ା ଠାନେ ଆନ୍ଦୋଳନକାରୀମାନେ ରାସ୍ତା ଛେକିଥିଲେ। ତାର ଉତାରୁ ସେମାନଙ୍କୁ ପୁଲିସ ଉଠେଇ ନେଇକରି 26 ଜଣଙ୍କର ଗିରଫ କରାଯାଇଥିଲା, ଯାହାକେ ନେଇକରି ଗଲାକାଲ ସ୍ଥାନୀୟ ଲୋକ ହେମଗିର ଥାନା ଘେରାଉ କରବାର ସାଙ୍ଗେ ହୋ ହାଲ୍ଲା ଭିଲ୍ କରିଥିଲେ। ସେଠାନେ ଝମେଲାକେ ବନ୍ଦ କରବା ଲାଗି ପୁଲିସ ଲାଠି ଚାର୍ଜ ଭିଲ୍ କରିଥିବାର ଅଭିଯୋଗ ହେଇଥିଲା। ଆର ଆଡ଼େ ଗଲାକାଲି ଠାନୁ ରତନପୁର ଠାନେ ଫେର ସ୍ଥାନୀୟ ଲୋକ ଆନ୍ଦୋଳନ କରି ଗାଡ଼ି ଯିବାର ଆଇବାର ବନ୍ଦ କରିଦେଇଥିଲେ। ଆଜ ପୁଲିସ ସେମାନଙ୍କର ଭିତରୁ 60 ଜଣ ଆନ୍ଦୋଳନକାରୀଙ୍କୁ ଉଠେଇ ନେଇছে। ବିଧାନସଭାନେ ଦେବଗଡ଼ ଏମଏଲଏ ସୁଭାଷ ପାଣିଗ୍ରାହୀ ସାନିଟାଇଜର ପିଇ ଜୀବନ ହାରବାର ଚେଷ୍ଟା କରବାର ଘଟଣାକେ ଦେବଗଡ଼ ଜିଲ୍ଲା ବିଜେଡି ତରଫରୁ ନିନ୍ଦା କରାଯାଇଛି। ଏଟା ଏମଏଲଏଙ୍କ ନାଟକ ବୋଲି କରି କହିଛନ୍ ଦେବଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନ। ଏଥିଲାଗି ଏମଏଲଏ ସୁଭାଷ କ୍ଷମା ମାଗୁନ୍ ବୋଲି ସେ କହିଛନ୍। ବିଧାନସଭା ଭିତରେ ଆତ୍ମହତ୍ୟା କରବାରକେ ଚେଷ୍ଟା କରିଥିବା ଲାଗି ଏମଏଲଏଙ୍କର ବିରୋଧ ନେ ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦେବଗଡ଼ ବିଜେଡି ଦାବି କରବାର ସାଙ୍ଗେ ଏ ବାବଦେ ରାଜ୍ୟପାଳଙ୍କର ଉଦ୍ଦେଶ୍ୟ ନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଇଛେ। ଏ ବାବଦେ ଜିଲ୍ଲା ବିଜେପି କି ସୁଭାଷ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ନାଇଁ ମିଲି।
ମାନ୍ୟବର ଏମଏଲଏ ଯେଉଁ ଧାରା ଧରି ସେଠି ଲୋକଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏଇଭଳିଆ ଏକ ଡ୍ରାମା କଲେ, ତାକୁ ଆମେ ତୀବ୍ର ନିନ୍ଦା କରିଛୁ। ଏବଂ ଗୃହରେ ଯେଉଁ କଥା ଉଠିଛି ଯେ ସିଏ କ୍ଷମା ମାଗନ୍ତୁ ସମସ୍ତଙ୍କ ଆଗରେ। ସେହାକୁ ଆମେ ମଧ୍ୟ ଦୋହାରୁଛୁ। ସିଏ ସେଇଠି ଗୃହରେ କ୍ଷମା ମାଗିବା ସହିତ ଦେବଗଡ଼ବାସୀଙ୍କୁ ମଧ୍ୟ କ୍ଷମା ମାଗନ୍ତୁ।
ଏପ୍ରିଲ ପହଲାନୁ କିଛି ଟ୍ରେନ୍ ଚାଲବାରକେ ନିଷ୍ପତ୍ତି ହେଇଛେ। ଯଦି କୋଭିଡ ସ୍ଥିତି ଠିକ୍ ଥିବା ହେଲେ ଆଇଲା ମେ ଜୁନ୍ ବେଲକେ ସାରା ଦେଶେ ଟ୍ରେନ୍ ସେବା ଯେନ୍ତା ଚାଲୁଥିଲା ସେନ୍ତା ଚାଲବା। ଆଜ ରେଢ଼ାଖୋଲ ଗସ୍ତ ନେ ଆସିଥିବାର ବେଲକେ ଏହି ସୂଚନା ଦେଇଛନ୍ ପୂର୍ବତଟ ରେଳବାଇର ଜିଏମ୍ ବିଦ୍ୟାଭୂଷଣ। କୋଭିଡ ପ୍ରୋଟୋକଲ ହିସାବେ ରାଜ୍ୟ ସରକାରଙ୍କର ସାଙ୍ଗେ ମିଶିକରି କେନ୍ତା ଟ୍ରେନ୍ ଯିବାର ଆଇବାର କରାଯିବା ସେଥିର ଆଡ଼କେ ନଜର ରଖାଯାଇଥିବାର ସେ କହିଛନ୍। ଦିନକେ ରେଢ଼ାଖୋଲ ଗସ୍ତ ନେ ଆସିକରି ସେ ଭିନ୍ନ ଭିନ୍ନ ବିଭାଗର ସମୀକ୍ଷା କରିଥିଲେ। ଖାସ କରି ଯାତ୍ରୀ ସୁବିଧା, କର୍ମଚାରୀଙ୍କର ସମସ୍ୟା, କଲୋନୀରେ ରହୁଥିବାର କର୍ମଚାରୀଙ୍କର କୁଟୁମ୍ବ ଲୋକକୁ ଭେଟିକରି ସେ କଥା ହେଇଥିଲେ।
अब सब गाड़ियां चलाने का हम लोगों ने प्लान बना रखा है। शीघ्र ही आप देखिएगा, पेपर में शायद एडवर्टाइजमेंट भी निकलेगा। 1 अप्रैल से हम लोग कुछ गाड़ियां चलाने की धीरे धीरे शुरू करने की कोशिश कर रहे हैं। जैसे जैसे ये कोविड के फैलने की का रिस्क कम होगा, हम गाड़ियां बढ़ाते चले जाएंगे।
ପାଏନ୍ ଜୀବନକେ ବଚାସି, ହେଲେ ଇହାଦେ ପାଏନ୍ ବନିଛେ ବିଷ। ବଲାଙ୍ଗୀର ସହର ରାଧାରାଣୀ ପଡ଼ାନେ ପିଏଚଡି ପାଏନ୍ନେ ନାଲି ପାଏନ୍ ମିଶୁଥିବା ଲୋକେ ଅଭିଯୋଗ କରିଛନ୍। ଖରାଦିନ ଆଇଲା ବେଲକେ ଇହାଦେ ଖରାପ ପାଏନ୍ ଲୋକଙ୍କର ସମସ୍ୟା ବଢୁଛେ। କଲା ପାଏନ୍ ସାଙ୍ଗେ କାମକେ ନାଇଁ ଲାଗବାର କେ ଏନ୍ତା ପାଏନ୍, ଯେନ୍ଥି ଲାଗି ସ୍ଥାନୀୟ ଲୋକେ ବଡ଼ା ହଇରାଣ ହଉଛନ୍। ଏ ବାବଦେ ଲୋକଙ୍କର ସାଙ୍ଗେ ଅଧିକା କଥା ହେଇଛନ୍ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଖରା ମାସ ଆରମ୍ଭ ହଉନ୍ ହଉନ୍ ବଲାଙ୍ଗୀର ସହର ଭିତରେ ପାଣିର ଚିନ୍ତା ଦେଖାଦେଲାନ। ତ ଲୋକମାନେ ଯେନ୍ ପିଏଚଡି ପାଏନ୍ ଉପରେ ନିର୍ଭର କରୁଛନ୍, ସେ ପାଏନ୍ ଇହାଦେ ଗୋଟେ ପ୍ରକାର ବିଷ ପାଲଟି ଯାଇଛେ। ଆପଣ ଦେଖିପାରୁଥିବେ, ଏଇଟା ହଉଛେ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 11 ରାହାଣୀପଡ଼ାର ଗୋଟେ ଦୃଶ୍ୟ ଏ। ଇନ ଯେନ୍ ପାଣିଟା ହଉଛେ ପିଏଚଡି ପାଏନ୍, ଆପଣ ଦେଖିପାରୁଥିବେ, ଏଇ ଯେନ୍ ପାଏନ୍ଟା ପୁରା ନାଲିର ପାଏନ୍, ଏଇଟା କଲା ଦିଶୁଛେ, ତାର ରଙ୍ଗରୁ ଜଣା ପଡୁଛେ ଯେ ନାଲିର ପାଏନ୍ ମିଶୁଛେ ବୋଲିକିରି। କେନ୍ ଜାଗାରେ ଗୋଟେ ପାଇପ୍ ଫାଟିଥିବା ଯାହା ଜଣାଯାଉଛେ। ଏଇଟା ଇହାଦେ ନେଇଛେ, ମଝିରେ ମଝିରେ ଏନ୍ତା ନାଲିର ପାଏନ୍ ଆସୁଛେ। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣବାର୍ ନି। କେନ୍ତା କରୁଛନ୍, ପିଇବାର ଲାଗି କାଣା ବ୍ୟବହାର କରୁଛନ୍?
ଇନ ତ ପାଣି ପିଇବାର ପାଣିର କିଛି ସୁବିଧା ନାଇଁନ। ପିଏଚଡି ପାଣି ଉପରେ ସମସ୍ତେ ନିର୍ଭର କରୁଛନ୍। ସେ ପାଣି ବି କେନ ନାଲି ଫାଟି ଯାଇଛେ ପାଇପ୍ କି କାଣା, ପୁଚକୁନା ବାଗିର ଗନ୍ଧୁଛେ, କଳା କଳା ପାଣି ଆସୁଛେ। ଲୋକ ପିଇବେ କାଣା ଏଇ ପାଣି? ଏଇ ପାଣି ପିଇକିରି ତ ବହୁତ ଦିନ, କିଛି ଦିନ ଆଗରୁ ଲୋକଙ୍କୁ ଝାଡ଼ା ବାନ୍ତି ବି ହଉଥିଲା, କିନ୍ତୁ କାହାକେ କମ୍ପ୍ଲେନ୍ କଲେ ବି କେହି ବି ପ୍ରଶାସନ ନାଇଁ ଶୁଣବାର। ତେଣୁ ଏଥିର୍ଲାଗି ଟିକେ ମ୍ୟୁନିସିପାଲିଟି କି ପ୍ରଶାସନ କିଏ ଗୋଟେ ନିହାତି ଦୃଷ୍ଟି ଦେବାର ଦରକାର, ନହେଲେ ଲୋକ ଚଳି ନାଇଁ ପାରନ୍। ଖରାଦିନେ ଆଉ କିଛି ପାଣିର ସୁବିଧା ଇନ ନାଇଁନ।
ଭଲ୍ ପାନି ନାଇଁ, ବୋରିଂର ପିଉଛୁ। ଏଇଟା ତ ଭଲ୍ ନାଇଁ ଲାଗ୍ବାର୍ ନା, ମଇଲା ପାନି ଆସୁଛି।
କେନ୍ତା ପାଣି ବାହାରୁଛେ ଏଇଟା?
पूरा मैला पानी और छोटे छोटे कीड़े भी निकल रहे हैं पानी के अंदर, पूरा गंध जा रहा है, पूरा घर में ही बदबू हो जा रहा है ये पानी को। और पीने से तो बीमारी होगी ही होगी। हम तो पानी पी नहीं पा रहे हैं, कुछ काम भी नहीं कर पा रहे हैं, ना हम बर्तन साफ कर पा रहे हैं और ना झाड़ू पोछा कर पा रहे हैं इस पानी के कारण।
ଦେଖୁନ୍, ଏଇ ପାଣି ପୁରା ଟୋଟାଲି ପିଇ ଏକା ନି ପାରବାର୍ ମାନେ, ଯେହେତୁ ନାଲିର ପାଣି ମିଶୁଛେ, କିଢ଼ା ବାହାରୁଛେ ବୋଲି ବି କହୁଛନ୍। ଆଜ୍ଞା, କାହା କାହା ଜଣେଇଛନ୍ ଏଇଟା ଆଉ କେତେ ଦିନ ହେଲାନ ଏଇ ପ୍ରକାର?
ଏଇଟା ତ ଆର ବର୍ଷ ବି ହେଇଥିଲା। ଆର ବର୍ଷ ଆମେ ଜଣେଇଥିଲୁ, ଆସିକିରି ଖାଲି ଫର୍ମାଲି ଗୋଟେ ଦେଖିଦେଇଥିଲେ, ତାପରେ କହିଲେ କେନ୍ସିନେ କିଛି ନାହିଁ। ତାପରେ ସେଇଟା ହେଲା, ତାପରେ ତ ଆସିଗଲା ବର୍ଷା ଦିନ, ବର୍ଷା ଦିନରେ ଟିକେ ସଫା ହେଇଗଲା। ଖରା ଦିନ ଆଉ ସବୁ ଖରା ଦିନେ ଚାଲିଛି ଏଇଟା। ଏଇଟା ପୁରା କଳା ପାଣି ବାହାରୁଛେ, ପୁରା ପୁଚକୁନା ପାଣି ଗନ୍ଧି ଯାଉଛେ ପୁରା। ପିଇବାର ଦୂରର କଥା, ମାନେ ଘରେ ବି ରହି ନାଇଁ ହେବାର୍, ଘର ବି ଗନ୍ଧି ଯାଉଛେ ପୁରା। ଆଉ ଏଥିରେ ଯଦି ତ ଆମର ଆର ଥର ବି ଜଣ୍ଡିସରେ ବହୁତ ମରିଛନ୍, ଆଉ ଏଥର ବି ଗୋଟେ ଫ୍ୟାମିଲିର ଝାଡ଼ାବାନ୍ତି ଆରମ୍ଭ ହେଇଗଲାନ। ଆଉ ଯଦି ଏଇଟା ଯଦି ଟିକେ ପ୍ରଶାସନ ଜଣାବା, ମାନେ ଏଇଟା ଦୃଷ୍ଟି ଦେବା, ମାନେ ତ ଆମେ ତ ସଫର ହେଇଯିବୁ ପୁରା। ଏଥିର୍ଲାଗି ମାନେ ପ୍ରଶାସନକେ ଏଇଟା ଦୃଷ୍ଟି ଆକର୍ଷଣ କରୁଛୁ, ମ୍ୟୁନିସିପାଲିଟି ଟିକେ ଷ୍ଟେପ୍ ଯଦି ନେବା ବୋଲେ ଭଲ୍ ହେତା।
ତ ଦେଖୁନ୍, ଯେହେତୁ ମଇଳା ପାଏନ୍ ବାହାରୁଛେ, ଏଇଟା ଜଣ୍ଡିସ୍ର ଡର ବି ରହିଛେ। ତ ଯେନ୍ ପାଏନ୍ଟା ଜୀବନ ବଞ୍ଚାସି, ଇହାଦେ ସେ ପାଏନ୍ଟା ଜୀବନ ନେବାର୍ ଲାଗି ବାହାରିଛେ। ଏହା ଦେଖବାର୍କେ ରହିଲା କେତେ ଜଲ୍ଦି ବିଭାଗର ଅଧିକାରୀମାନେ ଆସିକରି ଇଟାର ସମାଧାନ କରୁଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଇଆଡ଼େ ଯେ ସୁନ୍ଦରଗଡ଼ ବୀରମିତ୍ରପୁର ରାୟବଗାନେ ପାଏନ୍ ଅସୁବିଧା, ପାଏନ୍ ଲାଗି ବଡ଼ା ଗୁଲଗୁଲା ଇଠାନର ଲୁକେ। ଗାଁନେ 25 ନୁ 20 କୁଟୁମ ରହୁଥିବାର ବେଲକେ ନଲକୁଆଁଟେ ଭିଲ୍ ନାଇନ, ଗୁଟେ ନେ କୁଆଁ ଏକା ଲୋକଙ୍କର ଭରସା ହେଇଛେ। ପାଏନ୍ ସମସ୍ୟା ବଢ଼ଲା ଉତାରୁ ଲୋକେ 5 ବଛର ତଲେ କୁଆଁ ଖୋଲିଥିଲେ। କୁଆଁ ପାଏନ୍ ଇହାଦେ ଅସ୍କଟ ହେଇଥିବାର ବେଲକେ ଲୋକେ ନଲକୁଆଁ ଖୁଲବା ଲାଗି ଦାବି କରିଛନ୍। ପ୍ରଶାସନ ପାଶେ ପାଏନ୍ ସମସ୍ୟା ନେଇକରି ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ସୁଫଲ ମିଲୁନାଇଥିବାର ଅଭିଯୋଗ ହେଇଛେ। ସମୟ ସରିଛେ, ଫିଦିନ୍ କେ ଏନେ ରଖୁଛୁ। ଜୁହାର।